बंसी के मोहन अच्छा नहीं लगता,
बिना बंसी के मोहन अच्छा नहीं लगता।
एक प्रेमी चाहिए भजन के लिए,
एक प्रेमी चाहिए भजन के लिए,
बिना भाव से हरि भजन अच्छा नहीं लगता, बिना
बंसी के मोहन अच्छा नहीं लगता।
एक प्रेमी चाहिए भजन के लिए,
एक प्रेमी चाहिए भजन के लिए,
बिना भाव से हरि भजन अच्छा नहीं लगता, बिना
भाव से हरि भजन अच्छा नहीं लगता,
जय हो। बिना बंसी के मोहन अच्छा नहीं लगता,
बिना बंसी के मोहन अच्छा नहीं लगता।
हो एक प्रेमी चाहिए भजन के लिए, हो एक प्रेमी चाहिए भजन के लिए, ओ बिना भाव से हरि भजन अच्छा नहीं लगता, ओ बिना बंसी के मोहन अच्छा नहीं लगता। ବିନା ଭାବ ଯୋଉ ସମୟ ଭିତରେ ମା କୂଳ ସ୍ତ୍ରୀ ମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ସନ୍ଧ୍ୟା ଦବା କଥା ନୁହଁ। ମୁଁ କହିଲି ମା, ମୁଁ ତ ସେଇ କଥା କହୁଛି, ତମେ ଘଣ୍ଟା ହେଲାଣି ମା ଝିଅ ପିଲାପିଲି ହଉଛ, କିନ୍ତୁ କେହି ସନ୍ଧ୍ୟା ଦଉନ। ସେତେବେଳେ ସେ ମା କହିଲେ ଗୋଟେ କଥା କହିବି ବାବା, ଆପଣ ରଖିବେ? ମୁଁ କହିଲି କହୁନାହାନ୍ତି। ନା ସେଇଠି ତ ହଁ ବୋଲିବ ସେ, ସେଇଠି ତ ଟିକେ ଧୂପକାଠି ଅଛି, ଆଉ ଟିକେ ବୁଲେଇ ଦେଲେ ହନ୍ତାନି। ବୋଲ ଆନନ୍ଦ ଦେଖ ବାର ତେଣୁ ମା କଳିଯୁଗ ଭିତରେ ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା।
ହରି ହରି।
ପ୍ରଥମ ଏଇ ପାଞ୍ଚଟା ଜିନିଷ କହିଦିଏ, ତାପରେ ଝିଅ ବୋଲିବ ଗୀତ, ତାପରେ କୀର୍ତ୍ତନ କରି ବାଣୀକୁ ବିରାମ ଦବ। କିଏ ବ୍ୟସ୍ତ ହୁଅନ୍ତୁ। ମହାପ୍ରଭୁଙ୍କ ଦରବାର। ପ୍ରଥମ ମାଲ ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ଦୀପ ଦେବେ ନା। ଦ୍ୱିତୀୟ ମା ମନେ ରଖିଥାନ୍ତୁ, ଅଇଁଠା ବାସନ କୁସନକୁ ପକେଇ ରଖିବେନି, ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ତୃତୀୟ ମାଲ ପିନ୍ଧା ବସ୍ତ୍ର ଗୁଡ଼ିକ ପାଲଟା ବସ୍ତ୍ର କେବେ କବାଟ ଉପରେ ପକେଇବେନି, ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ତୃତୀୟ। ଚତୁର୍ଥ ବୃନ୍ଦାବତୀ ବେଳେ ପାଲଟା ଶୁଖେଇବେନି ମା, ପାଣି ପଡ଼ିଲେ ବା ଓଦା ବସ୍ତ୍ର ଶୁଖେଇବେନି, ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ଆଉ ମା ପଞ୍ଚମ, ଘରେ ନିତ୍ୟ କଳି କରିବେନି। ଆଉ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀ ଉପରକୁ ହାତ ଉଠାନ୍ତି, ତା ଦ୍ୱାରା ମଧ୍ୟ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ଘରେ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ନାରୀମାନଙ୍କ ଉପରେ ହାତ ଉଠେଇଲେ, ଯୋଉ ଘରେ ନାରୀ ଆଖିରୁ ସବୁବେଳେ ଲୁହ ଗଡ଼େ, ସେ ଘରେ ଲକ୍ଷ୍ମୀ ଯେତେ ମା ରୋଜଗାର କଲେ ଟଙ୍କାଟିଏ ମଧ୍ୟ ଅଣ୍ଟିବନି। ଆଉ ଜଣ ଜଣଙ୍କ ଘରକୁ ଗୋଟେ ଗୋଟେ ଲୋକ ମା ମାନେ ଆସନ୍ତି, ଖାଲି କାନ୍ଦିକି ଆଜ୍ଞା ପର କଥା କହିବା ପାଇଁ ଆସନ୍ତି। ସେମାନଙ୍କୁ ଜମା ଘରେ ପ୍ରଶ୍ରୟ ଦିଅନ୍ତୁନି ମା, ତା ଦ୍ୱାରା ମଧ୍ୟ ଘରର କ୍ଷତି। ତୁ ଯଦି କାନ୍ଦିବା କଥା ଯାଇ ପିଣ୍ଡା ଉପରେ ବସି କ୍ଲବ ପିଣ୍ଡାରେ କାନ୍ଦେ, ଆମ ଘରେ କାନ୍ଦନା। କାହିଁକି ଏ କଥା କହିବେ ମା, ମନେ ରଖିଥାନ୍ତୁ, କାହିଁକି ନା ବହୁତ ଲୋକ କେବଳ ପର ଚର୍ଚ୍ଚା କରିବାକୁ ହିଁ ଘରକୁ ଆସନ୍ତି। ଆମ ଘର ପାଖରେ ଆଜ୍ଞା 2 ଘଣ୍ଟା ପର ଚର୍ଚ୍ଚା କରିସାରିବା ପରେ ସେ ଖୁଡ଼ିଙ୍କୁ ମୋ ବୋଉ ଡାକିଲା, ନା ଆଉ ଟିକେ ଆସୁନୁ ଘରକୁ ଆସୁନୁ। ନା ମୋ ପାଖରେ କଣ ସମୟ ଅଛି, ମୋର ଗୋଟିଏ ମିନିଟ୍ ସମୟ ନାହିଁ ଲୋ ନାନୀ। 2 ଘଣ୍ଟା ଗପି ସାରିଲାଣି ପରଚର୍ଚ୍ଚା। କହିଲା ଘରକୁ ଯାଆନ୍ତି ଯେ ମୋ ପାଖରେ ଗୋଟାଏ ମିନିଟ୍ ବି ସମୟ ନାହିଁ। ମା ମନେ ରଖିଥାନ୍ତୁ, କଳି ଯୁଗରେ ଦୁଇ ଜଣ ହଉଛନ୍ତି ଭାରି ଭୟଙ୍କର। ଗୋଟିଏ ହଉଛି ପରନିନ୍ଦୁକ, ଆଉ ଗୋଟେ ହଉଛି ବିଶ୍ୱାସଘାତକ। ଆଉ ମା ଯେଉଁମାନେ ବିଶ୍ୱାସଘାତକ, ସେମାନଙ୍କ ଠାରୁ ଆଜ୍ଞା ଆପଣମାନଙ୍କର ଏ ପୃଥିବୀରେ ମା ପାପୀ କେହି ନାହାନ୍ତି, ଯେଉଁମାନେ ବିଶ୍ୱାସଘାତ କରନ୍ତି। ମହାପୁରୁଷ ଲେଖିଥିଲେ ଗୋଟିଏ ପଦ, ତାପରେ ଝିଅ ଗୀତ ବୋଲିବ। କଣ ଲେଖିଥିଲେ? ବଡ଼ ସୁନ୍ଦର ଭାବର କଥା ମାଳିକା। ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ,
କହୁଣ ବିଶ୍ୱାସ ଦୂରେଇ ଯିବେ।
ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
କଳିଯୁଗରେ ମାଲୋ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ଏମିତି ସମୟ ଆସିବ ଆଉ ପରସ୍ପର ଭିତରେ ବିଶ୍ୱାସ ରହିବ ନାହିଁ।
ଆଗରୁ ବିଶ୍ୱାସ ଥିଲା, ମଣିଷ ଘରେ କବାଟ ଲଗାଉନଥିଲା। ବିଶ୍ୱାସ ତୁଟିଲା, କବାଟ ଲଗେଇଲା। ତାପରେ ବିଶ୍ୱାସ ତୁଟିଲା, କୋଲପ ଦେଲା। ତାପରେ ବିଶ୍ୱାସ ତୁଟିଲା, ବଡ଼ ଗ୍ରିଲ ଲଗେଇଲାଣି। ତାପରେ ବିଶ୍ୱାସ ତୁଟିଲା, ବଡ଼ ପାଚେରୀ, ତାପରେ ପୁଣି କାଚ ପକେଇଲାଣି। ତାପରେ ବିଶ୍ୱାସ ତୁଟିଲା ମାଲୋ, ସିକ୍ୟୁରିଟି ରଖିଲା। ତାପରେ ବିଶ୍ୱାସ ତୁଟିଲା, ଏବେ ସିସିଟିଭି ଲଗେଇଛି। ବୋଲ ଆନନ୍ଦ ବାର।
ହରି ହରି।
ତେଣୁ କଳି ଯୁଗରେ ସାନ ଯା ଯୁଆଡେ ଯାଉଥିଲା, ବଡ଼ ଯାକୁ ଚାବି ଦେଇ ଦେଇ ଯାଉଥିଲା। ଆଉ ସେ ସିଷ୍ଟମାଟିକ ଅଛି? ବଡ଼ ଯା ଯୁଆଡେ ଯାଉଥିଲା, ସାନ ଯାକୁ ଦଉଥିଲା। ଏବେ ମାଲୋ ଘରେ କଳାକନା ବୁଲେଇ ଦବ ଟିକେ ଗୋଡ଼ ଆଡ଼େଇଲେ। ତେଣୁ କହିବାର କଥା, କଳି ଯୁଗରେ ବହୁ ପରିବର୍ତ୍ତନ ଭିତରେ ଆମେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ଆଜ୍ଞା ସମୟ ନାହିଁ। ବେଳ ଆଗରୁ ଭଗବାନଙ୍କର ନାମ ଗୁଣ ଜପ କରିବା ପାଇଁ ଆଜ୍ଞା ମହାପୁରୁଷ ଲେଖିଛନ୍ତି। ଗ୍ରନ୍ଥର ନାଁ ଆଜ୍ଞା ଜାଇଫୁଲ ମାଳିକା। ମହାପୁରୁଷ ଲେଖିଛନ୍ତି, କଣ କହିଲେ? କହିଲେ ବେଳୁ ସାବଧାନ ହୁଅ,
ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ।
ଏ ଏକାକ୍ଷର ଜପି ଦିନ କଟାଅ ଯାଇ ଫୁଲ, ତୁଇ ଗୀତା ଭାଗବତ ଗାଅ,
ତୁଇ ଗୀତା ଭାଗବତ ଗାଅ, ତୁଇ ଗୀତା ଭାଗବତ ଗାଅ, ତୁଇ ଗୀତା ଭାଗବତ ଗାଅ।
ମହାପୁରୁଷ ଅଚ୍ୟୁତ କହିଲେ ଆଜ୍ଞା ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅଲୋ ଯାଇ ଫୁଲ, ଆଉ ମା ତୁହି ଗୀତା ଭାଗବତ ଗାଅ। ନିର୍ଦ୍ଦେଶ ଆସିଲା ମହାପୁରୁଷଙ୍କର ଏ କଳି ଯୁଗରୁ ନିସ୍ତାରଣ ହେବା ପାଇଁ କେବଳ ଭାଗବତ ଗୀତା ମାଲୋ ଆପଣମାନେ ଅଭ୍ୟାସ କରନ୍ତୁ। ଆଉ ଆମେମାନେ ସତ୍ସଙ୍ଗର ଆନନ୍ଦ ନବା, ମହାପ୍ରଭୁଙ୍କ ଦରବାର ଭିତରେ ଦିବ୍ୟ ଦରବାରର ଆନନ୍ଦ ନବା। କାହିଁକି ନା ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି। କଣ ଲେଖିଲେ? କହିଲେ ସତ ସୁଦୁରଇ ସତ ସଙ୍ଗତି ପାଇଁ, ପାରସ ପରସକୁ ଥାତ ସୁହାଇ। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ସତ ସୁଦୁରଇ ସତ ସଙ୍ଗତି ପାଇଁ, ପାରସ ପରସକୁ ଧାତୁ ସୁହାଇ। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ମାଲୋ ସଟ ସୁଦୁରଇ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ।
ଜୟ।
ଷଠ ଠାରୁ ମହାଷଠ ମଧ୍ୟ କହିଲେ। ଷଠ କହିଲେ ଆଜ୍ଞା ଚୋର, ମହାଚୋର ମଧ୍ୟ ସତ୍ସଙ୍ଗ ପାଇଲେ ତାର ଜୀବନର ଉଦ୍ଧାର ହେଇଯାଏ। ତ ଭକ୍ତବନ୍ଧୁ, ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ଆନନ୍ଦ ନେବା, ସମସ୍ତେ ପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବା। କାହିଁକି ନା ପ୍ରଭୁଙ୍କ ଦରବାର ଭିତରେ ପ୍ରଭୁଙ୍କ ବିନା ଗତି ନାହିଁ, ମୁକ୍ତି ନାହିଁ, ଆଉ ଆନନ୍ଦ ମଧ୍ୟ ଠାକୁରଙ୍କ ବିନା କିଛି ନାହିଁ। ତ ସେଥିପାଇଁ ଆମମାନେ ପ୍ରଭୁଙ୍କର ଦିବ୍ୟ ନାମ ନେବା।